ନମସ୍କାର, ନୀଳାଦ୍ରିଶୟ ମିଡ଼ିଆ ଲାଇଫ୍ର ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଅଲି ଭାରତୀ। ବିଧାନସଭା ପରିସରରେ ପହଞ୍ଚିଲା ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ମରଶରୀର। ସମସ୍ତ ମନ୍ତ୍ରୀ ଓ ବିଧାୟକ ମହେଶ୍ୱରଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିଧାନସଭା ପରିସରରେ ମହେଶ୍ୱରଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଏହା ପୂର୍ବରୁ ବିଜେଡି କାର୍ଯ୍ୟାଳୟରେ ମହେଶ୍ୱରଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି କାର୍ଯ୍ୟାଳୟରେ ଦଳୀୟ ନେତା ଓ କର୍ମୀ ମହେଶ୍ୱରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବିଧାନସଭାରେ ଶେଷ ଦର୍ଶନ ପରେ ତାଙ୍କ ପାର୍ଥିବ ଶରୀରକୁ ପୁରୀ ନିଆଯିବ। ପୁରୀରେ ମହେଶ୍ୱରଙ୍କ ଅନ୍ତିମ ସଂସ୍କାର କରାଯିବ।
ତାଠାରୁ ଜଣେ ଅଭିଜ୍ଞ ରାଜନେତା ଏବଂ ଜଣେ ଭଲ ସ୍ପିକର ହିସାବରେ ତାଙ୍କର ଓଡ଼ିଶାରେ ବହୁତ ଖ୍ୟାତି ଥିଲା ଏବଂ ସବୁଠାରୁ ତଳ ସ୍ତରରେ ଥିବା କର୍ମୀମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ସେ ଅହରହ ସଂଗ୍ରାମ କରୁଥିଲେ। ଏବଂ ଏକ ଉଦାହରଣ ଯେ ସେ କ୍ଷମତାରେ ଥିଲାବେଳେ ଗୋଟେ ସ୍କୁଟି ଧରି ଯେତେବେଳେ ଗାଁ ଗହଳି, ବସ୍ତି ଅଞ୍ଚଳ ସେ ବୁଲନ୍ତି, ଇଏ ଏକ ଉଦାହରଣ ଥିଲା ଅନ୍ୟ ରାଜନୈତିକ ବ୍ୟକ୍ତିତ୍ୱମାନଙ୍କ ପାଇଁ। ତେଣୁ ଓଡ଼ିଶା ଆଜି ଏକ ମହାନ ବ୍ୟକ୍ତିତ୍ୱଙ୍କୁ ହରାଇଛି, ଏକ ଅପୂରଣୀୟ କ୍ଷତି ଓଡ଼ିଶା ରାଜନୀତିରେ ଏବଂ ଆମ ସମସ୍ତଙ୍କ ପାଇଁ ଏକ ଅଭୁଲା ସ୍ମୃତି।
କେତେକ କଥାରେ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ବିଧାନସଭାର ସମୟ ନିର୍ଘଣ୍ଟ ସେ ସ୍ଥିର ହେଉଥିଲା, 7 ଘଟିକା ନଥିଲା, 9 ଘଟିକା ଯେଉଁଠି ଘୁଞ୍ଚେଇ ହେବ, ରାତି ସାରା ବିଧାନସଭା ତା ପୂର୍ବରୁ ଚାଲୁଥିଲା। କିନ୍ତୁ ସେ ତାଙ୍କ ବାଚସ୍ପତି ସମୟ ନିଷ୍ପତ୍ତି ହେଲା ସନ୍ଧ୍ୟା 7ଟା ଭିତରେ ସରିବ, ଯଦି ନିହାତି ଆବଶ୍ୟକ ପଡ଼ିବ ରାତି 9ଟା ପର୍ଯ୍ୟନ୍ତ ଯିବ। ଅନ୍ୟ କୌଣସି ବାଚସ୍ପତି ତା ପୂର୍ବରୁ ଏ କଥା ସାହସ କରୁନଥିଲେ। ରାତି ପାଇଛି ଗୋଟେ ୟୁନିଭର୍ସିଟିର ବିଲ୍ ଆସିଥିଲା, ଯେଉଁଥିରେ ଆମେ ପରିଚୟ କରିଥିଲୁ। ଅନେକ କଥାରେ ମଧ୍ୟ ପୋଲିସ, ଅର୍ବାନ ପୋଲିସ ବିଲ୍ ମଧ୍ୟ ସେୟା ହେଇଥିଲା। ଏବଂ ତାଙ୍କ ସମୟରେ ଷ୍ଟାଣ୍ଡିଂ କମିଟି ହେଲା, ଆଗରୁ ଷ୍ଟାଣ୍ଡିଂ କମିଟି ନଥିଲା। ପାର୍ଲାମେଣ୍ଟର ଯେଉଁଭଳି ଭାବରେ ଅଛି ତାକୁ ସେ ଅନୁସରଣ କରିଥିଲେ ଏବଂ ଅନେକ କଥାରେ ତାଙ୍କର ଯେଉଁ ରୁଲିଂ ଥିଲା ସେ ରୁଲିଂ ଆଜି ବି ଦୃଷ୍ଟାନ୍ତ ହେଇଛି। ତେଣୁ ମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି, ବାଚସ୍ପତି ହେଇଛନ୍ତି, ସ୍କୁଟିରେ ବୁଲୁଥିଲେ ସମସ୍ତଙ୍କ ସାଙ୍ଗରେ ଏବଂ ନିଜ ସିକ୍ୟୁରିଟି ମଧ୍ୟ ସେ ଖାତିର କରୁନଥିଲେ। ସୁରକ୍ଷା ପ୍ରତି ସୁରକ୍ଷା କର୍ମୀମାନେ ମନା କଲେ ବି ଶୁଣୁନଥିଲେ। ଏଭଳି ଜଣେ ଲୋକଙ୍କ ସାଙ୍ଗରେ ମିଶିବା ନେତୃତ୍ୱ, ଏକ ଭିନ୍ନ ବିଚାର ଏବଂ କାର୍ଯ୍ୟଶୈଳୀରେ ଥିଲେ। ତାଙ୍କ ବିୟୋଗ ରାଜ୍ୟ ପାଇଁ କ୍ଷତି ଏବଂ ପରିବାର ବର୍ଗର ଦୁଃଖ ସାଙ୍ଗରେ ମୁଁ ମଧ୍ୟ ସମଦୁଃଖୀ ହେଉଛି।
ସାଧାରଣ ମଣିଷଙ୍କ ପ୍ରତିନିଧି ଏବଂ ସଦାବେଳେ ଜନସାଧାରଣଙ୍କ ସମସ୍ୟା ସାଙ୍ଗରେ ନିଜକୁ ଜଡ଼ିତ ରଖୁଥିଲେ। ଛାତ୍ର ନେତାରୁ ଆରମ୍ଭ କରି ଓଡ଼ିଶା ବିଧାନସଭାର ବାଚସ୍ପତି, ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ବାଚସ୍ପତି ଥିବାବେଳେ ଓଡ଼ିଶା ବିଧାନସଭାରେ ବିଭିନ୍ନ ସଂସ୍କାର ଆଣିବା କ୍ଷେତ୍ରରେ ସେ କାର୍ଯ୍ୟ କରିଛନ୍ତି ଏବଂ ବିଧାନସଭା ଯେଉଁ ବିଳମ୍ବିତ ରାତ୍ରି ଯାଏଁ ଚାଲୁଥିଲା ତାକୁ ବନ୍ଦ କରାଇବା ପାଇଁ ସେ ସେତେବେଳେ ଆମର ଯେଉଁ କାର୍ଯ୍ୟ ବିଧି, କାର୍ଯ୍ୟ ପରିଚାଳନା ନିୟମ ଅଛି ତାର ପରିବର୍ତ୍ତନ କରେଇଛନ୍ତି। ତା ସହିତ ଯୁବକମାନେ ଯେମିତି ଅତି ସକ୍ରିୟତାର ସହିତ ବିଧାନସଭାରେ ଭାଗ ନେବେ ସେଥିପ୍ରତି ସେ ସ୍ୱତନ୍ତ୍ର ଦୃଷ୍ଟି ଦେଉଥିଲେ। ଏବଂ ଆମେ ଏକା ସାଙ୍ଗରେ 1995ରେ ନିର୍ବାଚିତ ହେଇକି ବିଧାନସଭାକୁ ଆସିଥିଲୁ। ସଦାବେଳେ ଆମକୁ ବଡ଼ ଭାଇର ସମ୍ମାନ ଆମେ ତାଙ୍କୁ ଦେଉଥିଲୁ, ସିଏ ସାନ ଭାଇର ସ୍ନେହ ଦେଉଥିଲେ। ଆଜି ସେ ନାହାନ୍ତି, ମୁଁ ବିଶେଷ ଭାବେ ମର୍ମାହତ। ନିଶ୍ଚିତ ଭାବେ ଆମ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଧୈର୍ଯ୍ୟ ସାହସ ଦିଅନ୍ତୁ, ଏତିକି କାମନା କରୁଛି।
ବ୍ୟୁରୋ ରିପୋର୍ଟ, ନୀଳାଦ୍ରିଶୟ। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।